ତ ଗୁଡ୍ ଇଭିନିଂ, ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ମୁଁ ସଙ୍ଗୀତା। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ଜରିଆରେ ଜଣାନ୍ତୁ। ଆଉ ମୁଁ ମୁହଁରେ କିଛି ଲଗେଇନି, ବାସ୍ ଫେସ୍ ସ୍କ୍ରବ୍ କରିଥିଲି। 15 ଦିନରେ ଥରେ କରିବା ଦରକାର। ଯଦି ୱିକଲି ଥରେ କରିପାରୁଛନ୍ତି ତ ଭଲ, ନହେଲେ 15 ଦିନ କି ଥରେ ସ୍କ୍ରବ୍ ଆବଶ୍ୟକ। କାହିଁକିନା ଏବେକା ସମୟରେ ଯେମିତି ମୁହଁ ଡଲ୍ ହେଇଯାଉଛି। ଆଉ ମୁଁ ଗୋଟେ ଫେସ୍ ପ୍ୟାକ୍ ଆଉ ସ୍କ୍ରବ୍ ୟୁଜ୍ କରୁଛି, କାହିଁକିନା ଏବେ ଜଷ୍ଟ ଆସିକି ସନ୍ଧ୍ୟାବେଳ ସମୟ। ମୁଁ ପ୍ରତ୍ୟେକ ସକାଳେ ସଞ୍ଜେ ଧୁଆ ଧୁଇ ହୁଏ, ଲୁଗା ପାଲଟା ଆପଣମାନଙ୍କୁ ଜଣେଇଥିଲି। ତ ମୁଁ ଏଇ ସ୍କ୍ରବ୍ ୟୁଜ୍ କରିଛି ଆଉ ଏଇ ଫେସ୍ ପ୍ୟାକ୍ ୟୁଜ୍ କରିଛି। ତ ଏଥିପାଇଁ ଆଉ ଟୋନର୍ ୟୁଜ୍ କରିଛି, ଆପଣମାନଙ୍କୁ ଦେଖେଇ ନେଉଛି। ଏଇ ଟୋନର୍ ୟୁଜ୍ କରିଛି ମୁଁ। ତ ଆପଣମାନଙ୍କୁ ଆସିକି ଆଜି ଏତିକି ବଡ଼ ବୋତଲଟାରେ ଏତିକି ମୋ ଝିଅ ପିଇକି ରଖିଛି। ତ ଫ୍ରିଜରେ ଭରପୁର ହେଇଛି ଜିନିଷ ଅଛି ମୋର। ତ କି ଆପଣମାନେ ଯଦି ସ୍କ୍ରବ୍ ୟୁଜ୍ କରୁନାହାନ୍ତି ତ ନିହାତି କରିବା ଦରକାର, କାହିଁକିନା ଆମ ମୁହଁରେ ଯେତିକି କି ଧୂଳି, ଆମେ ବାହାରେ ଯାଉଛନ୍ତି, ବୁଲୁଛନ୍ତି। ଆକ୍ଚୁଆଲି ମୋ ପାଇଁ ଏଥିପାଇଁ ଆବଶ୍ୟକ, କାହିଁକିନା ମୋର ଯେଉଁ ଫେସ୍ ପ୍ୟାକ୍ଟା ମୋ ଟାଇପ୍ର, କାହିଁକିନା ମୋ ମୁହଁ ଗୁଡ଼ାକ ଗରମରୁ ଟିକେ ସିଝିଲା ସିଝିଲା ଭଳିଆ ଦେଖାଯାଉଥିଲା। ତ ସେଥିପାଇଁ ଫେସ୍ ପ୍ୟାକ୍ ୟୁଜ୍ କରୁଛି ଆଉ ମୋ ପାଇଁ ସେଇଟା ବେଷ୍ଟ। ଆଉ ଗରମରୁ ମୋ ବେକ ଏଗୁଡ଼ା ସବୁ ସାଇଡ଼ରୁ କଳା ପଡ଼ିଯାଉଛି ପୁରା, ମାନେ ଇନଫେକ୍ସନ୍ ଟାଇପ୍ର, ଫଙ୍ଗଲ୍ ଇନଫେକ୍ସନ୍ ଟାଇପ୍ର ହେଇଯାଉଛି। ପାଇଁକି ମୁଁ ବି ସ୍କ୍ରବ୍ କରିଛି। ଭାବିଛି ଟିକେ ଦେଖେଇବି, ଡକ୍ଟର ଦେଖେଇବି, କାରଣ ମୋର ପ୍ରତ୍ୟେକ ବର୍ଷ ଏମିତି ହେଉଛି। ତ ମେଡ଼ିସିନ ଖାଇବି। ଆଉ ଖରାଦିନ ପରେ ନର୍ମାଲ୍ ହେଇଯାଏ, କିନ୍ତୁ ଖରାଦିନ ସମୟରେ ହିଁ ଏମିତି ହୁଏ। ଏବେ କିନ୍ତୁ ମୁଁ ଯିବି ଛାତ ଉପରକୁ, ଯେଉଁ ଲୁଗା ଧୋଇଛି, ମାନେ ଯେଉଁ ସନ୍ଧ୍ୟା ସକାଳୁ ଏବେ ସମୟ ଭିତରେ ଯାହା ସବୁ ପିନ୍ଧା ହେଇଛି ଝିଅର ମୋର, ସେଇ ଲୁଗା ଖଣ୍ଡେ ଧୋଇକି ସବୁ ଶୁଖେଇ ଦେମି ଛାତ ଉପରେ। ପବନ ବହୁତ ସୁନ୍ଦର ଦେଉଛି। ଆସିକି ଆପଣମାନଙ୍କ ସହିତ କଥା ହେଉଛି, ଚାହା ପିଇବା, ଗପସପ କରିବା ଆଉ ଟିକେ ସିନ୍ଦୁର ପିନ୍ଧି ନେବା। ତ ଚାଲନ୍ତୁ, କିନ୍ତୁ ଆଗେ ଛାତ ଉପରୁ ପଳେଇ ଆସିବା। ଓ ଛାତ ଉପରେ ଲୁଗା ଶୁଖେଇ ଦେଇକି ଆସିଲି। ଆସିସାରିଲା ପରେ ଲୁଗା କିଛି ଅଛି ଏଠି, ତାକୁ ଭାଙ୍ଗିକି ରଖିବି, କିନ୍ତୁ ଆଗେ ପିଇବି ଚା। ଆପଣମାନେ ଦେଖିପାରୁଥିବେ ମୋର ଚା କପ୍ ରେଡ଼ି। କି ସୁନ୍ଦର ଦେଖାଯାଉଛି ନା? ମନ ଖୁସି ହେଇଯାଉଛି ୟାକୁ ଦେଖିଲା ବେଳକୁ। ଚାହା କପ୍ ଟିକେ ଥଣ୍ଡା ହେଇଯାଉ, ମୁଁ ପୁରା ଗରମ ଚାହା ପିଇପାରେନି, ଟିକେ ଥଣ୍ଡା ହେଇଯାଉ, ତା ଭିତରେ ଆପଣମାନଙ୍କ ସହିତ ଟିକେ ଗପସପ ହେଇଯିବା। ତ ଆପଣମାନେ ୟା ପରେ କ'ଣ କାମ ଅଛି? ଲୁଗା ସବୁ ଚଉତେଇକି, ମାନେ ଭାଙ୍ଗିକି ରଖିବି ନିଜ ନିଜ ତା ସ୍ଥାନରେ, ଯେଉଁ ଯାହା ରହିବା ଜାଗାରେ। ଆଉ କ'ଣ କରିବି ନା, ଝିଅକୁ ଆଣି ତା ହୋମୱାର୍କ ଯାହା ଟିକେ ଟିକେ ଅଳ୍ପ ବହୁତ ଥିଲା, ସେ କମ୍ପ୍ଲିଟ୍ କରିନେଇଛି, ଆଉ କିଛି ନାହିଁ। ତ ତାର ତାକୁ ଟିକେ ଖାଲି ମାନେ ଅ ଆ, ଆମର ଓଡ଼ିଆ ଅ ଆ, ତାକୁ ଟିକେ ଦେଖିକି ଲେଖେଇମି। ଆଉ ତା ନାନୀ ହେରେ ଆଜି ଆସିଛନ୍ତି ବୋଲି ସିଏ ତଳକୁ ଆସିବାକୁ ମନ କରୁନି। ଉପରେ ତଳେ ସମସ୍ତେ କିଛି ସମୟ ପୂର୍ବରୁ ଥିଲେ, ମାନେ ସିଏ ଉପରେ ଯଦି ସେମାନେ ତଳେ ରହୁଛନ୍ତି, ଇଏ ତଳେ ରହୁଛି, ଯେ ସେମାନେ ଉପରକୁ ଯାଉଛନ୍ତି ତ ସିଏ ଉପରକୁ ଯାଉଛି। ତ ଏମିତି ଉପର ତଳ ତାର ଚାଲିଛି। ଆଜି ତାକୁ ଶୀଘ୍ର ଖୁଆଇକି ଶୁଏମି, କାରଣ କାଲି ଆମର 6ଟାରୁ କ୍ଲାସ୍ ହେବ, 6ଟାରୁ 9ଟା ଜାଣିଛନ୍ତି। କିନ୍ତୁ ଆମର 9:30 ସୁଦ୍ଧା କ୍ଲାସ୍ କମ୍ପ୍ଲିଟ୍ ହେଇଯିବ, କିନ୍ତୁ 6ଟା ବେଳୁ ଆରମ୍ଭ ହେବ କ୍ଲାସ୍। ଫ୍ୟାନ୍ ବିନା ମୁଁ ଗୋଟେ ମିନିଟ୍ ବସୁନି। ଯେଉଁଠି ବସୁଛି ଫ୍ୟାନ୍ ବସୁଛି। ମୁଁ ଖାଲି ସିନ୍ଦୁର ପିନ୍ଧି ଦେଇଛି, କିଛି ମୁହଁରେ ଲଗେଇନି, କାରଣ ଆଜି ଫେସ୍ ପ୍ୟାକ୍ ଲଗେଇଥିଲି ବୋଲି ମୁଁ କିଛି ଲଗେଇନି ମୁହଁରେ, ଯାହା କାଲି ଲଗେଇବି। ଆଉ ଗରମ, ଭୂତର ଗରମ ହେବ। ଆଉ ଗୋଟେ କଥା, ଆମ ମଣିଷ ଜୀବନ ବହୁତ ଛୋଟ, ଏତିକି ଟିକିଲିଟେ, ମାନେ ଆମର ଡିଆସିଲ୍ କାଠି ବି ଯଦି କହିବା ତା ଅନୁସାରେ ବି ଛୋଟ। ଜୀବନଟାରେ ବଞ୍ଚିବାକୁ ହେଲେ ଆମେ କିଛି ଜିନିଷକୁ ବାଦ ଦେଇଦେବା ଦରକାର। ଯେମିତିକି ବି ଈଶ୍ୱର ଶ୍ରୀକୃଷ୍ଣ କୁହନ୍ତି କି ସେ ଆମେ ମଣିଷ ହେଇଛନ୍ତି, ଆମେ ତ ଈଶ୍ୱର ନୁହନ୍ତି। ରାଗକୁ କଣ୍ଟ୍ରୋଲ କରିବା, ରାଗିବାନି, ସେମିତି ତ ଆମେ କରିପାରିବାନି, କାହିଁକିନା ଆମେ ଈଶ୍ୱର ନୁହନ୍ତି, ଆମେ ମଣିଷ। ତ ସେଇ ଅନୁସାରେ ଆମେ ଯାହାକୁ ଯେଉଁ ମୁହୂର୍ତ୍ତରେ ଅଛି ସିଧାସଳଖ ତା ମୁହଁରେ କହିବା, ନା କି ତା ପଛରେ। କିନ୍ତୁ ରାଗ କ୍ରୋଧ ରଖିବାନି, କାହିଁକିନା କେହି ବି ଜାଣିନାହାନ୍ତି କେଉଁ ରାତି କାହା ପାଇଁ ଶେଷ ରାତି ହେବ, କେଉଁ ଦିନ କାହା ପାଇଁ ଶେଷ ଦିନ ହେବ, କି କେଉଁ ସମୟ କାହା ପାଇଁ ଶେଷ ସମୟ ହେବ। ମୁଁ ଏଇ ଆପଣମାନଙ୍କ ସହିତ ଏଇ ସମୟରେ ବସିକି କଥା ହେଉଛି, ଆଉ ଅଧଘଣ୍ଟେ କି 10 ମିନିଟ୍ ପରେ, ମାନେ 10 ମିନିଟ୍ ବହୁତ ବହୁତ ହେଇଯାଉଛି, 10 ସେକେଣ୍ଡ କଥା ଆମେ କହିପାରିବାନି କ'ଣ ହେବ। କହୁ କହୁ ଲୋକ ଗଡ଼ି ପଡ଼ୁଛନ୍ତି, କଥା ହଉ ହଉ ଲୋକ ଗଡ଼ି ପଡ଼ୁଛନ୍ତି। ତ ଏ ଜୀବନରେ ରାଗ କ୍ରୋଧ ରଖନି ବା ସମସ୍ତଙ୍କୁ ସ୍ନେହ ଦିଅ। କାହାର ଯଦି ଉପକାର ଆସିପାରୁଛ, ତାକୁ ଉପକାରଟେ ଦିଅ। ସମସ୍ତଙ୍କୁ ଆପଣାର କରି, ନିଜର କରି ନେଇକି ଖୁସିରେ ବଞ୍ଚ। ତାମାନେ ନୁହେଁ ଯେଉଁ ଜିନିଷଟାକୁ ଆମେ ଛାଡ଼ି ଦେଇଛନ୍ତି ତାକୁ ଯଦି ରିପିଟ୍ ଆସିବ ନା, ଆସିବାନି ସତ, କିନ୍ତୁ ତାପରେ ରାଗ ରଖନି, କାହାରି ଉପରେ ରାଗ ରଖନି, କାହିଁକିନା ରାଗ ରଖିକି କେହି ଉନ୍ନତି ସ୍ତରରେ ପହଞ୍ଚି ପାରୁନାହାନ୍ତି ନା ସୋସିଆଲ ମିଡ଼ିଆ ହଉ କି ନା ନିଜ ଜୀବନ ହଉ। ଇଏ ତ ଗୋଟେ ମାନେ କହିଲା ଭଳିଆ କ୍ୟାମେରା, କିନ୍ତୁ ରିଆଲିଟି ଆଉ ନିଜ ଭିତରେ ବହୁତ ତଫାତ୍ ଥାଏ। କ୍ୟାମେରା ଆଉ ପଛ ଭିତରେ ବହୁତ ତଫାତ୍ ଥାଏ। ସାଧାରଣ ଆଉ ଛୋଟ କଥାଟେ, ଯେମିତିକି ମୁଁ ଧର କ୍ୟାମେରା ଆଗରେ ବିନା ଇୟରିଙ୍ଗସରେ ବି ମୁଁ ରହିପାରିବି, କିନ୍ତୁ କ୍ୟାମେରା ଆଗକୁ ଆସିଲା, ଆରେ ଇୟରିଙ୍ଗସଟେ ପିନ୍ଧିବି ନା, ଗୋଟେ ନିଜର ନିଜତ୍ୱକୁ ଦେଖିବାକୁ ପଡ଼େ। ତ କ୍ୟାମେରା ଆଉ ରିଏଲ୍ ଭିତରେ ତଫାତ୍ ନିଶ୍ଚିତ ଥାଏ। ଯେଉଁମାନେ କୁହନ୍ତି ଆମ ରିଆଲିଟିକି ଆମେ ଦେଖାଉଛୁ, ହଁ, ରିଆଲିଟି କାମ ଦେଖେଇ ପାରନ୍ତି, କିନ୍ତୁ ଭିତର ଜିନିଷଟା ରିଆଲିଟି କ'ଣ ଅଛି ନାହିଁ, ସେଇଟା ଜଣେ ଲୋକ ଜାଣିଥିବ। ଆଉ ସେମିତି କଥା, ରାଗ କ୍ରୋଧ ରଖନି, ସମସ୍ତଙ୍କୁ ନିଜର କରିନିଅ, ହସ ଖୁସିରେ ରୁହ, ବଞ୍ଚ। କାହିଁକିନା ସବୁ କହିଲା ଭଳିଆ ଆଜି ଡେଟ୍ ଯେମିତିକି ଆଜି 1 ତାରିଖ ମେ, ଆମର ଏପ୍ରିଲ ଗଲା। ଧର ସାଧାରଣତଃ ଏପ୍ରିଲ 28 ଗୋଟିଏ ଦିନ, ମୋ ଆନିଭର୍ସରୀ ଡେଟ୍କୁ କହୁଛି ମୁଁ, ଏପ୍ରିଲ 28 2022। ବଟ୍ ଆଉ 2022 ଆସିବନି, ଆସିବ ଏପ୍ରିଲ 28 ଆସିବ, 2023ରେ ଆସିବ, 2022ରେ ଆସିବନି। ମୋ ନାନୀର ମାନେ ମେ ମାସରେ ପଡ଼େ ଆନିଭର୍ସରୀ। ଆର ବର୍ଷ ମନେଇଥିଲା, ଏ ବର୍ଷକୁ ତା ସ୍ୱାମୀଟି ନାହିଁ। ସେମିତି କଥା, ଜୀବନଟା ବହୁତ ଛୋଟ, ଯେତେ ଏନ୍ଜୟ କରି ଖୁସିରେ ବଞ୍ଚିବା କଥା। ଛୋଟ ମନରୁ ଆପଣଙ୍କୁ ଛୋଟିଆ କଥାଟେ ମୋ ମନର ଚିନ୍ତାଧାରାକୁ ଆପଣମାନଙ୍କ ପାଖରେ ପହଞ୍ଚିଲି। କେମିତି ଲାଗିଲା ଆପଣମାନେ କହିବେ। ଭଲ ଲାଗିଲେ ବି ଗ୍ରହଣ କରିବି, କିନ୍ତୁ ଏଇଟା ସତ୍ୟ। ଖରାପ ଲାଗିଲେ ବି ମୁଁ ଗ୍ରହଣ କରିବି ଖୁସିରେ ଖୁସିରେ। କିନ୍ତୁ ଏବେ ଚାହା ପିଇ ନେବି। ଚାଲ, ଏବେ ଚାହା ପିଇ ନେବା ଗରମ ଗରମ। ଚାହା ଥଣ୍ଡା ଅଳ୍ପ ଅଳ୍ପ ଅଛି, ଅଳ୍ପ ଅଳ୍ପ ଗରମ ଅଛି, ମୁଁ ପୁରା ଗରମ ଗରମ ପିଇପାରିବି। ତ ଆଜି ଆକ୍ଚୁଆଲି ମୁଣ୍ଡ ପେନ୍ କରିଛି ମୋର, କାହିଁକି ପିନ୍ଧୁଛି ଟିକେ ସକାଳ ପୋରୁ, ସେଥିପାଇଁ ପିଇ ନେଉଛି। ବିସ୍କିଟ୍ ବି ଆଣିକି ରଖିଛି, ଦେଖିପାରୁଥିବେ। ବିସ୍କିଟ୍ ଗୋଟେ 5 ଟଙ୍କିଆ ପ୍ୟାକେଟ୍ ଆଣିକି ଏଠି ଥୋଇଛି ଖାଇମି ବୋଲି, କିନ୍ତୁ ମନ ହେଉନି ଖାଇତେ। ଶୁସ୍କୁରା ଧରି ନେଇଛି କାହାକୁ ଏମିତି। ଆଉ ସମସ୍ତେ ଖରା ଦିନରେ ବଡ଼ ଲୋକ 4 ଲିଟରରୁ 5 ଲିଟର ପାଣି ପିଅ, ଛୋଟ ପିଲାଙ୍କୁ 2 ଲିଟର ଭଳିଆ ପାଣି ପିଇବାକୁ ଚେଷ୍ଟା କର, ପିଇବେ ଯେମିତି ମାନେ ଯେମିତି ମୋ ଝିଅ ଗେହ୍ଲି ଏଜ୍ର ପିଲାମାନେ, ମୋ ଗେହ୍ଲି ତ ପିଇ ଦେଉଛି, 2 ଲିଟର ଏବଭ ପାଣି ପିଇ ଦେଉଛି। ସେ 2 ଲିଟର 3 ଲିଟର ଭଳିଆ ପାଣି ପିଉଛି। କିଏ ବିଲିଭ୍ କରିବନି ଯଦି ସେ 3 ଲିଟର ଭଳିଆ ପାଣି ପିଉଛି। ମାନେ ଇଆଡ଼ୁ ଆସି ସିଆଡ଼ୁ ଆସି ମାନେ ପାଣି ଦେ, ମାନେ ତା ପାଣି ବୋତଲ ମୁଁ ଏଥିପାଇଁ ଜାଣୁଛି, କାରଣ ମୁଁ 2 ଲିଟରିଆ ବୋତଲରେ ବୋତଲେ ପାଣି ରଖିଦିନି। ଏଣୁ ଯେଣୁ ସେଣୁ ସେଣୁ ଆସି ଆସି ବୋତଲେ ପାଣି କେହି ପିଇନାହାନ୍ତି, ସେ ଏକା ପିଇଛି। ପୁଣି ଅଧା ଫୁଲ୍ କନି, ସେ ଫୁଲ୍ରୁ ପୁରା ଫୁଲ୍ ପିଇ ପାରିଲାନି, ଅଧା ପିଇଲା ଦିନକର ଭିତରେ କହୁଛି ମୁଁ। ମାନେ ରାତିରୁ ବି ସେ ଉଠିକି ମାମା ପାଣି ଦେ। ସେ ଖାଦ୍ୟ କମ୍, ପାଣି ଅଧିକା ତାର। ଆଉ ଯେଉଁଠିକି ମୁଁ ଏବେ ସେଇଟାକୁ ରୁଲ୍କୁ ତା ଜିନିଷଟାକୁ ମୁଁ ଫଲୋ କରୁଛି। ମୁଁ ପାଣି ବହୁତ କମ୍ ପିଉଥିଲି, ପିଇବା ଦ୍ୱାରା ମୋ ଦେହ ହାତ ସବୁ ମାନେ ହାତ ଗୁଡ଼ା ସବୁ ଏମିତି ଚିପକା ଚିପକା ଲାଗିଲା। ତ ମୋର ଗୋଟେ ବଡ଼ ଭଉଣୀ, ସେ ସଜେଷ୍ଟ କଲେ କ'ଣ ନା ପାଣିରୁ ସଙ୍ଗୀତା ପିଅ ବହୁତ, କାରଣ ପାଣି ପିଇଲେ ହିଁ ସେମିତି ହେବନି। ତ ପାଣି ପିଇଲା ପରେ ସିରିୟସଲି ହେଉନି। ଆଉ ସିଏ ମୋତେ କହିଥିଲେ ଚାହାରେ ଗୁଡ଼ ପକେଇକି ପିଇବାକୁ, ଯେଉଁଥିପାଇଁ କି ମାନେ ହେଲ୍ଦିନେସ୍ କମିବ। ଆଉ ଆମର ଫିଟ୍ ଆଣ୍ଡ ଫାଇନ୍ ରହିବା ଦରକାର। ମୋଟା ଲୋକ ମୋଟା ହେବାଟା ଖରାପ ନୁହେଁ, ସ୍ଲିମ୍ ଟ୍ରିମ୍ ହେବା ଭଲ। ଆଉ ଯଦି ହେଲ୍ଦି ଅଛ ହେଇଛ, ମୋ ଭଳିଆ ଗୋଲ ମୋଟୋଲ ହେଇଛ, ଚେଷ୍ଟା କର ଟିକେ କମେଇବା ପାଇଁ, କାରଣ ମୁଁ ବି ଚେଷ୍ଟା କରୁଛି କମେଇବା ପାଇଁ। ଆଉ କମିଲେ କମିବ, ନ ନାହିଁ, କିନ୍ତୁ କାମ କରି ଚାଲ, ହାତ ଗୋଡ଼ ଚାଲୁ, ବସିବାନି, କାମ କରି ଚାଲିବା। କାମ କରି ଚାଲିଲେ ନିଜକୁ ନିଜେ ଫ୍ରି ହେବ। କାହିଁକିନା ମୁଁ କାଲି 5:30 50 ସୁଦ୍ଧା ମୋ ଝିଅକୁ ରେଡ଼ି କଲେ 6ଟା ସୁଦ୍ଧା ସେ ସ୍କୁଲ ଯିବ। ସେଇ ଅନୁସାରେ ଶୋଇବା ଉଠିବା ମୋ ଟାଇମ୍ ଟେବୁଲ୍ ପୁଣି ହେଇଯିବ। ତ ବାଲ ବିକାଶ କାଲି ଅଛି ତାଙ୍କର, କାଲି ତାଙ୍କର ମାନେ ବେଦ ପାଠ ପଢ଼ା ହେବ, ଏମିତି ସବୁ ଅଛି। ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ଏବେ କିନ୍ତୁ ମୁଁ ଚାହା ପିଇନି, ତାପରେ ଆପଣମାନଙ୍କ ସହିତ କଥା ଅଛି। ଚାଲନ୍ତୁ ଯିବା।
A few moments later.
ପଳେଇ ଆସିସାରିଲା ପରେ ସାଙ୍ଗେ ସାଙ୍ଗେ ରୋଷେଇ କାମରେ ଲାଗିଲି, କାରଣ ସମୟ ନାହିଁ। ଦେଖନ୍ତୁ, ତେଲ ଗରମ କରିନେଲି। ଆଜି ଆମର ବିନା ପିଆଜ ରସୁଣ। ଅଳ୍ପ କିଛି ଜିରା ଦେଉଛି। ଜିରା ଭଲ ଭାବରେ ଫୁଟିଗଲା ପରେ ଆପଣ କିଛି ଅଦା ମୁଁ କଦ୍ଦୁକସ କରିକି ନେଇଯାଇଛି, ଅଦା ପକାଇ ନେବେ। ପ୍ରତ୍ୟେକ ଦିନ ଯାହା ମୁଁ ତ ତିଆରି କରୁଛି ଆପଣମାନଙ୍କୁ ଦେଖାଉଛି। ଦୁଇଟି ଟମାଟୋ ସୋଲା ଡାଲି ସହିତ, ମୁଁ ସୋଲା ଡାଲିର ରେସିପି କରିଛି, ତା ଦେହରୁ ତାକୁ ସିଝେଇ ନେଇଥିଲି। ତ ବାସ୍ ଦୁଇଟି ଟମାଟର ପକାଇ ନେବେ। ପକାଇ ନେଇକି ଭଲ ଭାବରେ ଅଦା ଆଉ ଟମାଟରକୁ ମିକ୍ସ କରିନେବେ।
ଭଲ ଭାବରେ ମିକ୍ସ କରିନେବେ। ଏଥିରେ କିଛି ସବଜି ମସଲା, ଯେମିତି କରି ମସଲା ବୋଲି ଯେଉଁ କୁହାଯାଏ, ସେଇଟା ସବଜି ମସଲା ପକାଇ ନେବେ। ଆଉ କିଛି ହୋମମେଡ଼୍, ଘର ତିଆରି ଗରମ ମସଲା ଏଡ଼୍ କରିନେବେ। ବାସ୍, ଭଲ ଭାବରେ ଟିକିଏ ଫ୍ରାଏ ହେବାକୁ ଦେବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ବୁଟ ଡାଲି, ଯେଉଁ ବୁଟ ଡାଲିକୁ ଭଲ ଭାବରେ ମୁଁ ସିଝେଇ ନେଇଥିଲି, ତାର ଟିକେ ପାଣି ଦେବା, କାହିଁକିନା ଟମାଟୋଟା ଟିକେ ସଫ୍ଟ ହେବା ପାଇଁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏକୁ ଅଦା ଆଉ ଟମାଟରକୁ ଭଲ ଭାବରେ ଫ୍ରାଏ କରିନେବେ। ତାପରେ ଧନିଆ ପତ୍ର କିଛି ପକାଇ ନେବେ। ପକାଇ ନେଇ ଭଲ ଭାବରେ ତାକୁ ଗୋଳେଇ ଦିଅନ୍ତୁ। ଧନିଆ ପତ୍ର ପଡ଼ି ସାରିଲା ପରେ ସିଝା ହେଇଥିବା ଡାଲି ସବୁ ଆଡ଼୍ କରିନେବେ। ମୁଁ ଆଜି ଗରମ ଉଷୁନା ଭାତ ହେବ ଆଉ ସୋଲା ଡାଲି, ଏଥିରେ ଆଳୁ ପଡ଼ିନି। ଆଉ ହେବ କ'ଣ କୁହନ୍ତୁନି, ବିନ୍ସ ଆଳୁ ଭଜା। ତ ଏକୁ ଏମିତି ନର୍ମାଲ୍ ହେଇଗଲା। ଭଲ ଭାବେ ସେ ଫୁଟିଗଲା। ମୁଁ ରୁଟିରେ ଖାଇମି, ସେମାନେ ଗରମ ଭାତରେ ଖାଇବେ। ତ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ତାକୁ ଓହ୍ଲେଇ ନେଇ ସାରିଲା ପରେ ପୁଣି କରିମି ଭଜା।